ଟିଭିରେ ଆପଣଙ୍କୁ ସ୍ୱାଗତ। ଆମେ ଏବେ ଜଷ୍ଟ ବାହାରିଥିଲୁ ମାର୍କେଟ ଯିବା ପାଇଁ। ତ ମୁଁ ରେଡ଼ି ହେଇଥିଲି। କାଲି ଜନ୍ମାଷ୍ଟମୀ ଉପଲକ୍ଷେ ସାନ ଝିଅ ତନୁଶ୍ରୀର କାଲି ସ୍କୁଲରେ ପ୍ରୋଗ୍ରାମ୍ ଥିଲା, ମାନେ ପ୍ରୋଗ୍ରାମ୍ ଅଛି, ସରି, ପ୍ରୋଗ୍ରାମ୍ ଅଛି। ତ ସେଇଥିପାଇଁ ମୁଁ ତା ପାଇଁ ମାନେ କିଛି କସ୍ମେଟିକ୍ କିଣିବା ପାଇଁ ଯାଇଥାନ୍ତି, ଜଷ୍ଟ ସପୋଜ୍ ଚୁଡ଼ି, ଲିପଷ୍ଟିକ୍, କ୍ଲିପ୍। ତ ଏତେ ଜୋର ବର୍ଷା ଆସିଲା, ଆମେ ଆଉ ଯାଇପାରିଲୁନି। ବର୍ତ୍ତମାନ ଘରେ ପୁରା ଚୁପଚାପ ହେଇକି ବସୁଛୁ। ଦେଖନ୍ତୁ, ପୁରା ରେଡ଼ି ହେଇକି ପୁରା ମୁଁ ଅଛି ଆଉ ସାନ ଝିଅ ବି ରେଡ଼ି ହେଇକି ଅଛି। ବର୍ତ୍ତମାନ ଆମେ ଯାଇପାରୁନୁ, ରାତି ହେଇଗଲାନି, କରେଣ୍ଟ ବି ନାହିଁ। ଜଷ୍ଟ ଆମ ଘରେ ଇନଭର୍ଟର ଲାଇଟ୍ ଜଳୁଛି, ତ କରେଣ୍ଟ ବି ନାହିଁ। ତ ରାସ୍ତା ସାରା ତ ନିହାତି ଅନ୍ଧାର ହେଇଥିବ ନା, ଆଉ ବର୍ଷା ବି ହେଉଛି, ଲୋକ ବି ବହୁତ କମ୍ ଥିବେ। ତ ଆଜିକା ତ ଯିବା କ୍ୟାନସେଲ୍ ହେବା। ମାନେ ଏବେ ଘରେ ଯାହା ଅଛି ସେଇଟା ଦେଇକି ହିଁ ତାକୁ ମୁଁ କାଲି ରେଡ଼ି କରେଇବି। ତ ଜନ୍ମାଷ୍ଟମୀ ଭିଡ଼ିଓ ମୁଁ ଆପଣମାନଙ୍କୁ କାଲି ଛାଡ଼ିବି ଯେ ମୋ ଝିଅ କେମିତି ପ୍ରସ୍ତୁତ ହେଲା। ଆଉ ଆମେ ଏବେ ମାର୍କେଟ ଯାଇପାରୁନୁ ବୋଲି ସାନ ଝିଅ ପୁରା ରାଗି ଯାଇଛି। ଆଉ ପଢ଼ା କରତେ ବସେଇଛି ତ ପଢ଼ିବ ନାହିଁ। ତ ତାକୁ ଦେଖନ୍ତୁ, ସେ କେରକମ ହେଇଛି, ଫୁଲ୍ ରାଗିକି ଅଛି, ଫୁଲ୍ ରାଗିକି ଅଛି। ମାର୍କେଟ ନେଇଯାଅ, ପାଠଟା ଲେଖିବ କିଏ କି? ଏଁ, ହାତଟା ଉଠାଅ, ଲେଖା ଶୀଘ୍ର ସାର, ପାଠ କରିବ। ମାର୍କେଟ ଯିବା କ୍ୟାନସେଲ୍, ତ ସେଥିପାଇଁ ପଢ଼ାପଢ଼ି ବି ଆରମ୍ଭ। ବିଚାରୀ ମନଟା ପୁରା ଖରାପ। ବାବୁଜୀ ବସ।